ଜୟ ଜଗନ୍ନାଥ। ବାରମ୍ବାର ବାରମ୍ବାର ଲଗାତାର କିଛି ଦିନ ହେଲା ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗୋଲ୍ଡ ପ୍ରାଇସ୍ ରେଟ୍, ତାମାନେ ସୁନା ଦର ବାରମ୍ବାର ହ୍ରାସ ପାଇସାରିଛି। କେଉଁଦିନ 8,000 ତ କେଉଁଦିନ 9,000 ତ କେଉଁଦିନ 10,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଉଛି। 24 କ୍ୟାରେଟ୍ ସୁନା କେତେବେଳେ 10,500 ଟଙ୍କା ଗୋଟେ ଦିନରେ ହ୍ରାସ ପାଉଛି, ଆଜି ପୁଣି 9,500 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ସେମିତି 22 କ୍ୟାରେଟ୍ ସୁନା କେତେବେଳେ 9,000 ତ କେତେବେଳେ 8,000 ତ କେତେବେଳେ 7,000 ଟଙ୍କା ମଧ୍ୟ ହ୍ରାସ ପାଉଛି। ଆଉ ତା ସହିତ କେବଳ ସୁନା ନୁହେଁ, ସିଲଭର ପ୍ରାଇସ୍ରେ ବି ମଧ୍ୟ ତୀବ୍ର ଗତିରେ ହ୍ରାସ ଦେଖିବା ପାଇଁ ମିଳୁଛି। ଯେମିତିକି କେଉଁଦିନ 55,000 ଟଙ୍କା, କେଉଁଦିନ 65,000 ଟଙ୍କା, କେଉଁଦିନ 50,000 ଟଙ୍କା, କେଉଁଦିନ 20,000 ଟଙ୍କା, ଏମିତି ହ୍ରାସ ପାଇ ପାଇକି 3 ଲକ୍ଷକୁ ପଳେଇ ଆସିଲାଣି। ସବୁଠୁ ବଡ଼ କଥା କି ଆପଣମାନେ ସମସ୍ତେ ଯେମିତି ଭାବୁଥିଲେ କି ସୁନା ରେଟ୍ ଆଗକୁ ଆହୁରି ବଢ଼ିକି କିଏ କହୁଥିଲା 2 ଲକ୍ଷ ହେଇଯିବ, କିଏ କହୁଥିଲା 3 ଲକ୍ଷ ହେଇଯିବ, କିଏ କହୁଥିଲା 5 ଲକ୍ଷ ହେଇଯିବ, ଏମିତି ଜମାରୁ ନୁହେଁ। ଜାଣିକି ରଖନ୍ତୁ, ସୁନା ରେଟ୍ ବର୍ତ୍ତମାନ ଯେଉଁ ହ୍ରାସ ପାଉଛି, ଆହୁରି ଅଧିକ ହ୍ରାସ ପାଇବ। କାହିଁକି ସୁନା ରେଟ୍ ବଢ଼ିଥିଲା? ଆପଣମାନେ ଲକ୍ଷ୍ୟ କରିଥିବେ, ଗତ 3-4 ବର୍ଷ ହେଲା ସୁନା ରେଟ୍ ବଢ଼ୁଛି। ସ୍ପେଶିଆଲି ଗତ 2 ବର୍ଷ ହେଲା ତୀବ୍ର ଗତିରେ ବଢ଼ୁଛି ଆଉ ତାଠାରୁ ଅଧିକ ସ୍ପିଡ଼ରେ ବଢ଼ୁଛି ଗତ ଗୋଟିଏ ବର୍ଷ ମଧ୍ୟରେ। ଠିକ୍ ଅଛି। କାହିଁକି ନା ଦେଖିବା ପାଇଁ ପାଇଥିବେ କି 3-4 ବର୍ଷ ହେଲା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟ ସମ୍ପୂର୍ଣ୍ଣ ମାତ୍ରାରେ ଅସ୍ଥିର ରହିଛି। ଏଇଥିପାଇଁ ସାରା ପୃଥିବୀର ବିଭିନ୍ନ ରିଜିନ୍ ମାନଙ୍କରେ, ସାଉଥ ଏସିଆରେ ହେଉ କିମ୍ବା ମିଡିଲ୍ ଇଷ୍ଟରେ ହେଉ, ଆପଣଙ୍କର ୟୁରୋପିଆନ୍ କଣ୍ଟିନେଣ୍ଟରେ ହେଉ କିମ୍ବା ଆପଣଙ୍କର ଆମେରିକାନ କଣ୍ଟିନେଣ୍ଟରେ, ଯେକୌଣସି ରିଜନରେ ଆପଣମାନେ ଦେଖିବା ପାଇଁ ପାଇବେ, ବର୍ତ୍ତମାନ ତୀବ୍ର ୱାର୍ ସିଚୁଏସନ୍ ବର୍ତ୍ତମାନ ଫର୍ମେସନ୍ ହେଇଛି। ଯେମିତିକି ଗତ 3-4 ବର୍ଷ ହେଲା ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ ୱାର୍ ଅଲରେଡ଼ି ଚାଲିଛି, ଯୁଦ୍ଧ ଚାଲିଛି। ତା ସହିତ ମଝିରେ ଆପଣମାନେ ଦେଖିଲେ 8 ମାସ ତଳେ ସାଉଥ ଏସିଆରେ ମଧ୍ୟ ଆମ ଭାରତ ପାକିସ୍ତାନ ୱାର୍ ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଥିଲା। ସେମିତି ଆପଣମାନେ ଗତ କିଛି ମାସ ତଳେ ଦେଖିବା ପାଇଁ ପାଇଥିଲେ, ଗତ ଜୁନରେ ଇରାନ ଉପରେ ଆଟାକ୍ କରିଥିଲା ଆମେରିକା, ଯାହାକି ଇରାନ ଆଉ ଇସ୍ରାଏଲ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। 12 ଦିନର ଯୁଦ୍ଧ ମଧ୍ୟ ଚାଲିଥିଲା। ତା ସହିତ ଇସ୍ରାଏଲ, ହମାସ, ଗାଜା, ଫିଲିପାଇନ୍ସ ମଧ୍ୟ ଯୁଦ୍ଧ ବର୍ତ୍ତମାନ ଚାଲିଛି। ଯେଉଁଥିପାଇଁ କି ଏସବୁ କହିବାର ମାନେ ସୁନା ସହିତ ଯୁଦ୍ଧର ସମ୍ପର୍କ ବହୁ ଅଧିକ ମାତ୍ରାରେ ରହିଛି। ଆମେ ଖାଲି ଭାବୁଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ ବଢ଼ିଗଲା, ସେଥିପାଇଁ ଏଠି ସୁନା ଦର ବଢ଼ିଯାଉଛି, ତାହା ନୁହେଁ। ସୁନା ଦର ବଢ଼ିବାର ମୁଖ୍ୟ କାରଣ ଥିଲା ନା ଆପଣଙ୍କର ସାରା ବିଶ୍ୱରେ ଯେଉଁ ଯୁଦ୍ଧ ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ସେଥିପାଇଁ ସୁନା ଦର ବୃଦ୍ଧି ହେଉଥିଲା। କାହିଁକି ନା ଯେହେତୁ କୌଣସି ଏରିଆରେ ବି ଯୁଦ୍ଧ ହେଲା ମାନେ ସବୁଯାକ ବଡ଼ ବଡ଼ କମ୍ପାନୀର ଷ୍ଟକ୍ ମାର୍କେଟ ଡାଉନ୍ ହେଇଯିବ, ତୀବ୍ର ଗତିରେ ଷ୍ଟକ୍ ମାର୍କେଟ ହ୍ରାସ ପାଇବ। କାହିଁକି ହ୍ରାସ ପାଇବ ନା ଯଦି ମନେ କରି ନିଅନ୍ତୁ ଜଣେ ଗୋଟେ ଫୋର୍ ହ୍ୱିଲର ଭେହିକିଲ୍ କମ୍ପାନୀ ଉପରେ ସେ ଷ୍ଟକ୍ ଲଗେଇଛି କିମ୍ବା ଇନଭେଷ୍ଟ କରିଛି, ଠିକ୍ ଅଛି। ଯଦି ଯୁଦ୍ଧ ଆରମ୍ଭ ହେଇଗଲା, ତାହେଲେ ଲୋକ ଆଗେ ଅତ୍ୟାବଶ୍ୟକ ସାମଗ୍ରୀ ରଖିବେ, ମହଜୁଦ କରିକି ରଖିବେ, ଷ୍ଟକ୍ କରିକି ରଖିବେ ନା କାର୍ କିଣିବେ? ତ ମୋଟର ଭେହିକିଲ୍ କମ୍ପାନୀର ସେୟାର ଡାଉନ୍ ହେଇଯିବ, କାରଣ ଜିନିଷ ବିକ୍ରି ହେବ ନାହିଁ। ସେମିତି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଜଣେଇଲି। ସେମିତି ବିଭିନ୍ନ କମ୍ପାନୀମାନଙ୍କ ଉପରେ ଯେଉଁମାନେ ଇନଭେଷ୍ଟ କରନ୍ତି, ମାର୍କେଟ ଯଦି ସାରା ବିଶ୍ୱରେ ଶାନ୍ତି ରହିଲା, ତାହେଲେ ମାର୍କେଟ ତୀବ୍ର ଗତିରେ ବଢ଼ିବ, ଲୋକମାନେ ଜିନିଷପତ୍ର କିଣାକିଣି କରିବେ, ସ୍ପେଶିଆଲି ଲକ୍ଜରିୟସ୍ ଆଇଟମ୍ ସବୁ ଯାକ କିଣାକିଣି କରିବେ। କିନ୍ତୁ ଯେହେତୁ war situation, war mongering state ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ କ୍ରିଏଟ୍ ହେଇଯାଇଛି, ତ ବର୍ତ୍ତମାନ କ'ଣ ହେଉଛି ନା ଲୋକମାନେ ସେୟାର ମାର୍କେଟରେ ଆଉ ପଇସା ଇନଭେଷ୍ଟ କରୁନାହାନ୍ତି। ସେୟାର ବର୍ତ୍ତମାନ ତୀବ୍ର ଗତିରେ ହ୍ରାସ ପାଉଛି। ଲୋକମାନେ କ'ଣ କରୁଛନ୍ତି ନା ଗୋଲ୍ଡ ଉପରେ ଇନଭେଷ୍ଟ କରୁଛନ୍ତି। ଠିକ୍ ଅଛି। ଯେତେବେଳେ ପ୍ରାଇସ୍ ଅଧିକ ମାତ୍ରାରେ ବଢ଼ି ଚାଲିଥିଲା, ଗୋଲ୍ଡ ଉପରେ ଇନଭେଷ୍ଟ କରୁଥିଲେ। କିଛି ନହେଲେ ଗୋଲ୍ଡ ଆଣିକି ରଖିଲା ମାନେ ତାର ଦର ବଢ଼ିଯିବ, ଠିକ୍ ଅଛି। ଆଉ ସେୟାର ମାର୍କେଟରେ ଲଗେଇଲା ମାନେ ସେୟାର ମାର୍କେଟ ଡାଉନ୍ ଚାଲିଥିଲା। ସେଥିପାଇଁ ଯେତେବେଳେ ଏବେ ଦେଖିବା ପାଇଁ ପାଇଥିବେ, ଯେଉଁ ତୀବ୍ର ଗତିରେ ଗୋଟେ ଗୋଟେ ଦିନରେ 10,000, 12,000 ଲେଖେ ସୁନା ରେଟ୍ ବଢ଼ିଲା, କାହିଁକି? ଇରାନ ଆମେରିକା ଗୋଟେ ଘମାଘୋଟ ଲଢ଼େଇ ହେଇଥାନ୍ତା, ଯେଉଁଥିପାଇଁ କି ଗୋଲ୍ଡ ପ୍ରାଇସ୍ ତୀବ୍ର ଗତିରେ ବଢ଼ିଗଲା। ସେମିତି ମଝିରେ ଇଣ୍ଡିଆ ପାକିସ୍ତାନ ମଧ୍ୟ ଚାଲିଲା, ତା ପୂର୍ବରୁ ଗାଜା ଆଉ ଆପଣଙ୍କର ଇସ୍ରାଏଲ ମଧ୍ୟ ଚାଲିଲା। ତ ସୁନା ରେଟ୍ ବଢ଼ି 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 ଚାଲିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 4 ଦିନ ହେଲା ସ୍ପେଶାଲି ସିଚୁଏସନ୍ କ'ଣ ଫର୍ମେସନ୍ ହେଇଛି ନା ଆମେରିକା ଯାହା କିଛି ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଉଛି, ଆଉ ଯୁଦ୍ଧ ଆରମ୍ଭ କରିବ ନାହିଁ ଇରାନ ଉପରେ। ଇରାନ ଆମେରିକା ଘମାଘୋଟ ଲଢ଼େଇ ଯେଉଁଥିପାଇଁ କି ତୀବ୍ର ଗତିରେ ସୁନା ଦର ବଢ଼ିଯାଇଥିଲା, କେଉଁ ମୁହୂର୍ତ୍ତରେ ବି ଆଟାକ୍ ଆମେରିକା କରିଦେଇଥାନ୍ତା, କିନ୍ତୁ ଆମେରିକା ଆଉ କରୁନାହିଁ। ଯାହା କିଛି ଆନାଲିଷ୍ଟ ମାନେ କହୁଛନ୍ତି, ଯାହା କିଛି ବିଶେଷଜ୍ଞ ମାନେ କହୁଛନ୍ତି, ଇରାନ ଆମେରିକା ଯୁଦ୍ଧ ଆଉ ହେବ ନାହିଁ, ଏମିତି ଡାୟଲଗ୍ରେ ବନ୍ଦ ହେଇଯିବ। ସେପଟେ ତାଠାରୁ ବଡ଼ ଖବର କ'ଣ?
ରଷିଆ ଯିଏ 4 ବର୍ଷ ହେଲା ଯୁଦ୍ଧ କରୁଛି ୟୁକ୍ରେନ୍ ସହିତ, ୟୁକ୍ରେନ୍ର ରାଷ୍ଟ୍ରପତିଙ୍କୁ ରଷିଆ ନିଜେ ଆମନ୍ତ୍ରଣ କରିଛି କି କ'ଣ ନା ଯୁଦ୍ଧ ସମଝୋତା କରିବା ପାଇଁ ଆଉ ଯୁଦ୍ଧ ବନ୍ଦ କରିବା ପାଇଁ ମସ୍କୋକୁ ଡାକିଛନ୍ତି। ତାମାନେ ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସମାପ୍ତ ହେଇଯିବ, ଯେଉଁଥିପାଇଁ କି ସୁନା ରେଟ୍ ତୀବ୍ର ଗତିରେ ପୁଣି ହ୍ରାସ ପାଉଛି। କାରଣ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଶାନ୍ତି ପ୍ରତିଷ୍ଠା ହେଲା ମାନେ ଆପଣଙ୍କର କ'ଣ ହେବ? ସୁନା ଦର ନିଶ୍ଚିତ ମାତ୍ରାରେ ହ୍ରାସ ପାଇଯିବ। ଏପଟେ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ଗୋଟେ ସୃଷ୍ଟି କରିସାରିଛନ୍ତି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସୃଷ୍ଟି କରିଛନ୍ତି, ଯେ କୌଣସି ବି ଏରିଆରେ ଯଦି ଯୁଦ୍ଧ ହେଉଛି, ତାକୁ କେମିତି ଶାନ୍ତି ରଖାଯିବ। ତ ଯେଉଁଥିପାଇଁ କି ବର୍ତ୍ତମାନ ସୁନା ରେଟ୍ ହ୍ରାସ ପାଉଛି ଆଉ ଆଗକୁ ଆହୁରି ମଧ୍ୟ ହ୍ରାସ ପାଇବ। ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧ ସମ୍ପୂର୍ଣ୍ଣ ଶେଷ ହେଇଗଲା ମାନେ, କିମ୍ବା ଯଦି ଯୁଦ୍ଧ ଟୋଟାଲ ନହେଲା, ଆମେରିକା ତାର ସବୁ ଯୁଦ୍ଧାସ୍ତ୍ର ଫେରେଇକି ନେଇଗଲା, ଯୁଦ୍ଧ ଜାହାଜ ଯାହା ବି ସବୁ ଲଗେଇଛି ଯଦି ଫେରେଇକି ନେଇଗଲା, ତାହେଲେ କ'ଣ ହେବ ନା ଯେଉଁ ଗୋଲ୍ଡ ପ୍ରାଇସ୍ ଆହୁରି ବହୁ ମାତ୍ରାରେ ତୀବ୍ର ଗତିରେ ଆହୁରି ହ୍ରାସ ପାଇବ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ କେତେ ଟଙ୍କା ହ୍ରାସ ପାଇବ। ବର୍ତ୍ତମାନ ତ 1,30,000 ପାଖାପାଖି ପଳେଇ ଆସିଲାଣି ଆପଣଙ୍କର 22 କ୍ୟାରେଟ୍ ସୁନା ରେଟ୍। 1.5 ଲକ୍ଷ ତଳକୁ ମଧ୍ୟ ଖସି ଆସିଲାଣି ଆପଣଙ୍କର 24 କ୍ୟାରେଟ୍ ସୁନା ରେଟ୍। ତ 10 ଗ୍ରାମ ପିଛା ମୁଁ କହୁଛି। ତାହା ଯାହା କିଛି ଆପଣ ଜାଣିକି ରଖନ୍ତୁ, ଏବେ କହୁଛି, ଆଗକୁ ବି ମଧ୍ୟ କହିବି। 22 କ୍ୟାରେଟ୍ ସୁନାର ଦର ଆପଣମାନଙ୍କୁ ଏବେ ଭୁଲ ଲାଗିପାରୁଥାଏ, ଜାଣିକି ରଖନ୍ତୁ, 1 ଲକ୍ଷ ଟଙ୍କା ତଳକୁ ମଧ୍ୟ ଖସିବ। 80,000, 90,000, 70,000 ପର୍ଯ୍ୟନ୍ତ ମଧ୍ୟ ଆସିପାରେ, କୌଣସି ଅସମ୍ଭବ ନୁହେଁ। ଯଦି ରଷିଆ ଆଉ ଆପଣଙ୍କର ୟୁକ୍ରେନ୍ ସମଝୋତା ହେଇଯାଉଛି, ଶାନ୍ତି ପ୍ରତିଷ୍ଠା ହେଇଯାଉଛି, ଇରାନ ସହିତ ଶାନ୍ତି ପ୍ରତିଷ୍ଠା ହେଇଯାଉଛି, ତାହେଲେ ଜାଣିକି ରଖନ୍ତୁ ସୁନା ରେଟ୍ ତୀବ୍ର ଗତିରେ ହ୍ରାସ ପାଇବ ଆଉ ଇନଭେଷ୍ଟର ମାନେ ପୁଣି ସେୟାର ମାର୍କେଟରେ ଇନଭେଷ୍ଟ କରିବେ। ସୁନା ରେଟ୍ ତୀବ୍ର ଗତିରେ ପୁଣି ହ୍ରାସ ପାଇଯିବ। ଠିକ୍ ଅଛି। ତା ସହିତ ଆଉ ଗୋଟେ ବଡ଼ ଆପଣମାନେ ଦେଖିବା ପାଇଁ ପାଉଥିବେ, ସୁନା ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସୁନା ଦୋକାନୀମାନେ ଯାହା କିଛି କହୁଛନ୍ତି, ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସୁନା ରୂପା କିଣା ଚାହିଦା ବର୍ତ୍ତମାନ କମିଯାଇଛି। ଯେହେତୁ ଦର ବୃଦ୍ଧି ହେଇଛି, ତ ଯେଉଁ ଯିଏ 5 ଗ୍ରାମ କିଣୁଥିଲା, ସେ 2 ଗ୍ରାମରେ କାମ ଚଳେଇ ଦେଉଛି। ଠିକ୍ ଅଛି। ତ ସୁନା କିଣ ଯେଉଁ କ୍ରୟ, ଯେଉଁ ଆପଣଙ୍କର ବଜାର ଚାଲିବା ପାଇଁ ଯେଉଁ କିଣା ବିକା ପ୍ରକ୍ରିୟା ଚାଲେ, ତ ବର୍ତ୍ତମାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି। ଠିକ୍ ଅଛି। ତ ଯେଉଁଥିପାଇଁ କି ବ୍ୟବସାୟୀମାନେ ବର୍ତ୍ତମାନ ହାତ ଟେକିକି ବସିଛନ୍ତି, କାରଣ ସୁନା ଆଉ ବିଶେଷ ମାତ୍ରାରେ ବିକ୍ରି ହେଉନାହିଁ। ଯେଉଁ ରେଟ୍ରେ ସୁନା ବିକ୍ରି ହେଉଥିଲା, ସେ ରେଟ୍ରେ ସୁନା ବିକ୍ରି ହେଉନାହିଁ। ସୁନା ବ୍ୟବସାୟୀମାନଙ୍କର ମଧ୍ୟ ଲସ୍ ହେବ, ଜାଣିକି ରଖନ୍ତୁ। ଭାବନ୍ତୁନି ସୁନା ବ୍ୟବସାୟୀ ଗଚ୍ଛିତ କରି ରଖିଦେଇଥିବେ, ସେମାନେ ଅଧିକ ଲାଭ କରିଯିବେ। ଅଧିକ ଲାଭ ତ ନିଶ୍ଚିତ ସେମାନଙ୍କର ଯାହା ଷ୍ଟକ୍ ଥିବ ତାହା ହେବ, କିନ୍ତୁ ତାପରେ ସେମାନେ କ'ଣ କରିବେ? ସେଇ ଉଚ୍ଚ ରେଟ୍ରେ ସେମାନେ କିଣିବେ, ଇନଭେଷ୍ଟ କରିବେ। ଧରି ନିଅନ୍ତୁ 1.5 ଲକ୍ଷ ରେଟ୍ରେ ସେ କିଣିକି ରଖିଲେ, କିନ୍ତୁ ବିକ୍ରି ହେଲା ନାହିଁ, ତ ସେମାନଙ୍କର ପଇସା ବ୍ଲକ୍ ହେଇକି ପଡ଼ିଲା। ଠିକ୍ ଅଛି। ଯେତେବେଳେ କମ୍ ରେଟ୍ ଥିଲାବେଳେ ଅଧିକ ଲୋକ ସୁନା କିଣୁଥିଲେ, ସେତେ ବିକ୍ରି ମଧ୍ୟ ଅଧିକ ହେଉଥିଲା। ବର୍ତ୍ତମାନ ଉଚ୍ଚା ରେଟ୍ରେ କିଣିବେ କେଉଁମାନେ? ଉଚ୍ଚା ରେଟ୍ରେ ସୁନା ବ୍ୟବସାୟୀମାନେ କିଣିବେ, ଆଉ ତାହା ପୁଣି ଦର ହ୍ରାସ ପାଇଯିବ ଯଦି ସେମାନଙ୍କର ଲସ୍ ହେବ। ଯେମିତି ଷ୍ଟକ୍ ଥିଲାବେଳେ ଦର ବଢ଼ିଲା ମାନେ ଲାଭ କରୁଥିଲେ, ବର୍ତ୍ତମାନ ଷ୍ଟକ୍ ଯେଉଁମାନଙ୍କର ଅଛି ସେମାନଙ୍କର ଦର ଖସୁଛି ମାନେ ସେମାନଙ୍କର କ୍ଷତି ହେବ। ଠିକ୍ ଅଛି। ଦର ଯେଉଁ ଉଚ୍ଚା ଦରରେ ଯେଉଁମାନେ କିଣିଥିବେ ସେମାନଙ୍କର କ୍ଷତି ହେବ। ତା ସହିତ ସାଧାରଣ ଜନତା ସୁନା କିଣିପାରୁନଥିଲେ। ଠିକ୍ ଅଛି। ଯାହାକି କିଣା ବିକା ପ୍ରକ୍ରିୟା ଉପରେ ଯେଉଁ ରେଗୁଲାର ବିଜନେସ୍ ଟ୍ରାଞ୍ଜାକ୍ସନ୍ ସୁରୁଖୁରୁରେ ହେଇପାରୁନଥିଲା, ଯେଉଁଥିପାଇଁ କି ଆଗକୁ ସୁନା ଦର ଆହୁରି ମଧ୍ୟ ଖସିବ। ଠିକ୍ ଅଛି। ଏବେ ଟ୍ରାଞ୍ଜାକ୍ସନ୍ ଠିକ୍ସେ ଚାଲିବ, କିଣା ବିକା ପ୍ରକ୍ରିୟା ମଧ୍ୟ ଠିକ୍ସେ ଚାଲିବ, ଆଉ ସୁନା ଦର ନିଶ୍ଚିତ ମଧ୍ୟ ବଢ଼ିବ। ସୁନା ସହିତ ରୂପା ଦର ମଧ୍ୟ ତାଳ ଦେଇକି ବଢ଼ୁଥିଲା, ରୂପା ଦର ମଧ୍ୟ ତୀବ୍ର ଗତିରେ ଆହୁରି ହ୍ରାସ ପାଉଛି। ଠିକ୍ ଅଛି। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଖୁସି ଖବର, ସୁନା ଦର ଖସୁଛି, ଏ ଖବରଟିକୁ ସମସ୍ତଙ୍କୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।